ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ। ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ, ଯେମିତିକି ମୁଁ କହିଥିଲି କି ସବୁ ଫ୍ରାଇଡେ ଆଜିଠୁ ହବ ସାଇକେଲ ଡେ।
ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଆମର ତ ସାଇକେଲ କ୍ଲବ୍ ଅଛି, ଆମେ ସବୁବେଳେ ସାଇକେଲ ଚଲାଉ। ଏଇଟାକୁ ଏବେ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଉଛି କି ସମସ୍ତେ ସାଇକେଲ ଚଲାଇବା ପାଇଁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆଉ ସାଇକେଲ ଚଲାଇବା ଦ୍ୱାରା ଆମେ ମାନେ ଅଏଲ୍, ପେଟ୍ରୋଲ, ଡିଜେଲ ଏଗୁଡ଼ା ବି ସେଭ୍ କରିପାରିବା, ପରିବେଶ ପ୍ରଦୂଷଣ ଆମର ବଞ୍ଚିପାରିବ, ନିଜେ ଫିଜିକାଲି ଫିଟ୍ ରହିପାରିବା। ସବୁଦିନ ସାଇକେଲ ଚଲାଇବା ଦ୍ୱାରା ଆମେ ମାନେ ନିଜର ୱେଟ୍ଟାକୁ ବି ଠିକ୍ ରଖିପାରିବା। ତ ଫିଟ୍ ରହିବା ପାଇଁ ସାଇକେଲଟା ବହୁତ ହେଲ୍ପଫୁଲ୍ ରହୁଛି।
ସାଇକେଲ ଚଲେଇବି ସକାଳୁ ଉଠିକି 4ଟା ବେଳକୁ ବ୍ୟାୟାମ କରିଛି, ପ୍ରାଣାୟାମ କରିଛି, ଯୋଗ କରିଛି, ମେଡ଼ିଟେସନ୍ କରିଛି, ତାପରେ ଗଜାମୁଗ ଖାଉଛି। ଲାଭ ଏକ୍ସରସାଇଜ ହେବ, ବଡ଼ିଟା ଫିଟ୍ ରହିବ ନା। ବଡ଼ି ଫିଟ୍ ହେଲେ ଆପଣ ସାଙ୍ଗରେ କେହି ଯିବେନି। ଆପଣ ଅସୁସ୍ଥ ହେଲେ ଆପଣ କଷ୍ଟ ଭୋଗିବେ। ଆପଣ ଶରୀର ହେଉଛି ଆପଣଙ୍କର ସାଥୀ, ଶରୀରକୁ ଠିକ୍ କରନ୍ତୁ, ସେଇଥିପାଇଁ ସାଇକେଲ ଚଲାଉଛି।
ମୁଁ ଏଭ୍ରିଡେ ସାଇକେଲ କରୁଛି, but yes, as a culture we are trying କି it is symbolism କି ଫ୍ରାଇଡେକୁ ଆମେ କହୁଛୁ କି ଭଲେଣ୍ଟାରଲି ଆପଣ ସାଇକେଲ କରନ୍ତୁ। ବଟ୍ ୱାନ୍ସ ଲୋକ ସାଇକେଲ ଆରମ୍ଭ କରିବେ, ତାଙ୍କର ଛୋଟ ଛୋଟ ରିକ୍ୱାରମେଣ୍ଟ ପାଇଁ they can go for cycling. ଆପଣଙ୍କ ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ସେଠି ଆମେ ଦେଖୁଛୁ କି ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ନେଇକରି ଲୋକ ସପିଂ କରିବା ପାଇଁ ଯାଉଛନ୍ତି। So you can use it's prioritizing your requirement. It's not କି ଆମେ ଗୋଟେ ଦିନ କରିବା କି 2 ଦିନ କରିବା। It's ଅ ସିମ୍ବଲିଜମ୍ କି ଆମେ ଗୋଟେ ଦିନେ ଯଦି ସବୁ ଆକ୍ଟିଭିଟି ଫ୍ରାଇଡେକୁ କିଛି କିଛି କରିବା, ତାହେଲେ ଏଇଟା ଲୋକଙ୍କ ଭିତରେ ଗୋଟେ ମେସେଜ ଆୱେରନେସ୍ କ୍ରିଏଟ୍ ହେବ। That's how we are asking କି Friday will be our voluntarily cycle day.